ଭାରତୀୟ ଜନତା ପାର୍ଟି 36,000 ବୁଥକୁ ମଜବୁତ କରିବା କାମରେ ଲାଗିଛି। ଆମର ସ୍ପଷ୍ଟ ମତ ଓ ବିଶ୍ୱାସ, ନରେନ୍ଦ୍ର ମୋଦିଙ୍କର ଭିଜନ, ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ଓଡ଼ିଶାର କଲ୍ୟାଣ ପାଇଁ ବିକାଶ, ଦ୍ରୁତ ବିକାଶ, ନିରନ୍ତର ବିକାଶ, ସମସ୍ତଙ୍କ ପାଇଁ ବିକାଶ, ଇଏ ପ୍ରଧାନମନ୍ତ୍ରୀଙ୍କର ଫିଲୋସଫି, ଇଏ ମତ। ଓଡ଼ିଶାରେ 21ଟି ଯାକ ଲୋକସଭା, 147ଟି ବିଧାନସଭା, ଭାରତୀୟ ଜନତା ପାର୍ଟି 36,000 ବୁଥକୁ ମଜବୁତ କରିକି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ଏଇଠି ପହଞ୍ଚୁ, ରାଜ୍ୟ ଆଉ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହଉ, ଏଇଟା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ।
ସାର୍, ବିଜେଡି ପ୍ରତି ବିଜେପିର ଆଭିମୁଖ୍ୟ ବଦଳୁଛି କି?
147 ବିଧାନସଭା, 21 ଲୋକସଭା, ଆମ ପ୍ରତି କାହାର ଆଭିମୁଖ୍ୟ ବଦଳିବ ସେଟା ତାଙ୍କୁ ଜଣାଥିବ। ଭାରତୀୟ ଜନତା ପାର୍ଟି ଭାରତବର୍ଷରେ କଂଗ୍ରେସ ମୁକ୍ତ ଅଭିଯାନରେ ଅଛି। ସେଇ ପାଇଁ ଆମେ ଲୋକ ରାଜ୍ୟସଭାର ଉପସଭାପତି ପଦ ଆମର ପ୍ରାଥମିକ ଦାୟିତ୍ୱ ଥିଲା, କଂଗ୍ରେସ ଦଳଠୁ ଛଡ଼େଇ ଆଣିବା। ଆମେ ଗୋଟିଏ ସର୍ବସମ୍ମତି ପାଇଁ ପ୍ରକ୍ରିୟା ପାଇଁ ପ୍ରଚେଷ୍ଟା କରିଥିଲୁ। ଯେଉଁ ବନ୍ଧୁମାନେ ସେଥିରେ ସମର୍ଥନ କଲେ ତାଙ୍କୁ ଆମେ କୃତଜ୍ଞତା ବି ଜଣାଉଛୁ। ଯେତେବେଳେ ମୁଁ ଓଡ଼ିଶାରେ 147 ବିଧାନସଭା କଥା କହୁଛି।